ବାଂଲାଦେଶୀ ହିନ୍ଦୁଙ୍କ ପାଇଁ ମୁହଁ ଖୋଲିଲେ ଶଙ୍କରାଚାର୍ଯ୍ୟ। ବାଂଲାଦେଶରେ ଚାଲିଥିବା ହିଂସାରେ ହିନ୍ଦୁ ପରିବାର ହିଁ କଷ୍ଟ ସହୁଛନ୍ତି। ଏଥିରେ ସରକାର ହସ୍ତକ୍ଷେପ କରିବା ଦରକାର ଓ ଏହାର ସମାଧାନ ପାଇଁ ବାଟ କାଢ଼ିବା ଦରକାର। ଏଭଳି କିଛି କହିଛନ୍ତି ସମସ୍ତ ଶଙ୍କରାଚାର୍ଯ୍ୟ। ବାଂଲାଦେଶ ହିଂସାରେ ଏବେ ବି ଅନେକ ଲୋକ ନିର୍ଯାତିତ ହେଉଛନ୍ତି। ମୁଖ୍ୟତଃ ଏଥିରେ ହିନ୍ଦୁଙ୍କୁ ଟାର୍ଗେଟ କରାଯାଉଛି। ଅନ୍ତରୀଣ ସରକାରର ମୁଖ୍ୟ ଭାବେ ମହମ୍ମଦ ୟୁନୁସଙ୍କୁ ନିଯୁକ୍ତି କରାଯାଇଥିଲା। ସେ କହିଥିଲେ କି ହିନ୍ଦୁ ବିରୋଧୀ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ମାତ୍ର ସେପରି କିଛି ଦେଖିବାକୁ ମିଳୁନାହିଁ। ଆଗରୁ ଯେଭଳି ହିନ୍ଦୁଙ୍କ ସ୍ଥିତି ଥିଲା, ଏବେ ବି ସେହିଭଳି ରହିଛି। ଏନେଇ ମୁହଁ ଖୋଲିଛନ୍ତି ଚାରି ଶଙ୍କରାଚାର୍ଯ୍ୟ। ଏପଟେ ପୁରୀର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି କି ବାଂଲାଦେଶରେ ଏଭଳି ଅଶାନ୍ତ ପରିସ୍ଥିତି ପାଇଁ ଚୀନ ଦାୟୀ, ମାତ୍ର ଆନ୍ଦୋଳନକାରୀ ଏହା ବୁଝୁନାହାନ୍ତି। ଚୀନ ନିଜ ଦେଶରେ ଥିବା ମସଜିଦକୁ ଭାଙ୍ଗି ପକାଉଛି ଓ ଦେଶରୁ ମୁସଲମାନଙ୍କୁ ବାହାର କରୁଛି। ଏହାର ପ୍ରତିବାଦ ବାଂଲାଦେଶ କରିବା କଥା, ମାତ୍ର ଏହା ନକରି ବାଂଲାଦେଶ ନିଜ ଦେଶରେ ଥିବା ହିନ୍ଦୁଙ୍କ ଉପରେ ଅତ୍ୟାଚାର କରୁଛି। ସେପଟେ ବାଂଲାଦେଶୀଙ୍କୁ ହିନ୍ଦୁ ଧର୍ମର ଲୋକଙ୍କୁ ତଡ଼ିବାକୁ କହୁଛି ଚୀନ। ଯଦି ଏହା ବାଂଲାଦେଶ ନ ବୁଝେ, ତେବେ ଆଗକୁ ଧ୍ବଂସ ହୋଇଯିବାର ସମ୍ଭାବନା ଅଛି। ଏହାଛଡ଼ା ଯଦି ଦେଖିବା, କେବଳ ବାଂଲାଦେଶ ନୁହେଁ, ପାକିସ୍ତାନରେ ସବୁବେଳେ ବି ହିନ୍ଦୁକୁ ଟାର୍ଗେଟ କରାଯାଏ। ଏବେ ବି ବାଂଲାଦେଶରେ 1 କୋଟି 50 ଲକ୍ଷ ହିନ୍ଦୁ ଅଛନ୍ତି। ଏତେ ସଂଖ୍ୟାରେ ରହି ମଧ୍ୟ ସେମାନଙ୍କ ଉପରେ ଅତ୍ୟାଚାର କରାଯାଉଛି। ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏନେଇ ସମସ୍ତ ଶଙ୍କରାଚାର୍ଯ୍ୟ ନିଜର ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।